ରାଜ୍ୟରେ ଆଜି ଆଉ 17 ଜଣଙ୍କର ଜୀବନ ନେଲା ମହାମାରୀ କୋରୋନା। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରରୁ 3, ମୟୂରଭଞ୍ଜ ଏବଂ ପୁରୀରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାବାଦ ବରଗଡ଼, କଳାହାଣ୍ଡି, ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସୋନପୁର, କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଜି ଆଉ 2697 କୋରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1567 ଏବଂ ଲୋକାଲ କେସ୍ ରହିଛି 1121। ଖୋର୍ଦ୍ଧାରୁ ସର୍ବାଧିକ 482 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 234, ନୂଆପଡ଼ା 153, ସୁନ୍ଦରଗଡ଼ରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 115, ଅନୁଗୁଳରୁ 107, ବରଗଡ଼ରୁ 86, ଭଦ୍ରକରୁ 66, ବଲାଙ୍ଗୀରରୁ 62, ଯାଜପୁରରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,839 ଚିହ୍ନଟ ହୋଇଛନ୍ତି। ଆଉ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,16,984। ଏବେ ଚିକିତ୍ସାଧୀନ ଅଛନ୍ତି 28,811।